ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଓଡ଼ିଆ ବୋଉ ଝିଲି ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ଆଜି ଗୋଟେ ସରବତ ବନେଇକି ଦେଖେଇବି। ଏଇ ସରବତଟା ପିଇଲେ ପେଟ ଥଣ୍ଡା ରହେ। ଆପଣ ଏହାକୁ ଓଷା ବାର ବ୍ରତମାନଙ୍କରେ ବନେଇକି ପିଇପାରିବେ। ଆପଣ ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ମୁଁ ଶାଗୁକୁ 5 ଘଣ୍ଟା ଆଗରୁ ଏଇ ଗିନାର ଅଧ ଗିନାଠୁ ଟିକେ ଉପରକୁ ନେଇକି ବତୁରେଇଥିଲି। ଏବେ ମୁଁ କିଛି ମିଶ୍ରି ପାଣି ବତୁରେଇଛି। 750 ପାଣି ନେଇଥିଲି, ଏଥିରେ ମିଶ୍ରି ପକାଇ ବତୁରେଇଥିଲି। ଫ୍ରୁଟ୍ସରେ ମୁଁ ଅଙ୍ଗୁର, କଦଳୀ, କମଳା, ସେଓ ଭଲ ଭାବରେ ମଞ୍ଜି କାଢ଼ି ଛୋଟ ଛୋଟ କାଟି ନେଇଛି। ଏବେ ମୁଁ ପାଶ୍ଚରାଇଜ୍ ମିଲ୍କ ନେଇଛି, ଫୁଲ୍ ଫ୍ୟାଟ୍ ବାଲା। ମୁଁ ଏବେ କିଛି ନଡ଼ିଆ ନେଇଛି। ଏବେ ଡାଳିମ୍ବ କିଛି ନେଇଛି। ଶାଗୁକୁ ଦେଖନ୍ତୁ, ଆପଣ ଭାବିଲେ ଚକଟି ପାରିବେ ଚାହିଁଲେ, ମୁଁ କିନ୍ତୁ ଗ୍ରାଇଣ୍ଡର ଜାର୍ରେ ରଖିକି ଗୋଟେ ରାଉଣ୍ଡ ବୁଲେଇବି। ବେଶୀ ବୁଲେଇବେନି, ପେଷ୍ଟ କରିବେନି, ଗୋଟେ ରାଉଣ୍ଡ ଜଷ୍ଟ ବୁଲେଇ ଦେବେ। ସେ ତ ବତୁରିକି ଅଛି, ହେଇଯିବ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଗୋଟେ ମୁଁ ଜାଗା ନେଇଛି, ବଡ଼ ଜାଗାଟେ, ସେଇଥିରେ ଏବେ ଗ୍ରାଇଣ୍ଡିଙ୍ଗ କରିସାରିକି ସେଥିରେ ମୁଁ ପକାଇବି, ଢାଳିବି। ଏବେ ମୁଁ ସେଥିରେ କିଛି ଫ୍ରୁଟ୍ସ ଯାହା ନେଇଥିଲି ସବୁ ଏଥିରେ ପକାଇଛି। ଆପଣ ଚାହିଁଲେ ଛୋଟ ଛୋଟ ଭାବରେ କାଟି ପାରିବେ, ମୁଁ କିନ୍ତୁ ନହେଲେ ଗୋଟେ ରାଉଣ୍ଡ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ଜଷ୍ଟ ଖଦଡ଼ିଆ ଛୋଟ ଛୋଟ ହେବା ପାଇଁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆଡ଼୍ କରିବି। ସେଥିରେ ମୁଁ କିଛି ମିଶ୍ରି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ମୁଁ ଏଥିରେ କିଛି ପାଣି ୟୁଜ୍ କରିନି। ଏବେ ମୁଁ କିଛି ଛୋଟ ଗ୍ଲାସ୍ରେ ପାଶ୍ଚରାଇଜ୍ ମିଲ୍କ ନେଇଥିଲି, ଏବେ ସେଥିରେ ଆଡ଼୍ କରିବି। ଏବେ ସେଥିରେ ମୁଁ କିଛି ନଡ଼ିଆ ଆଡ଼୍ କରିବି। ଭଲ ଭାବରେ ତାକୁ ଫେଣ୍ଟି ଦେବା। ଏବେ ମୁଁ ସେଥିରେ କିଛି ମିଶ୍ରି ପାଣି, ଆମ ଆବଶ୍ୟକ ଅନୁସାରେ ମିଶ୍ରି ପାଣି ମୁଁ ଆଡ଼୍ କରିବି। ମିଶ୍ରି ପାଣି ପକାଇବା ଦ୍ୱାରା, ଏଇଟା ପିଇବା ଦ୍ୱାରା ଆମ ପେଟ ଥଣ୍ଡା ରହେ। ଦେଖନ୍ତୁ, ଆମର ଏବେ ସରବତଟା ରେଡ଼ି ହେଇଗଲାଣି। ଆମେ ଏବେ ସରବତକୁ ଗ୍ଲାସ୍ରେ ଆମେ କାଢ଼ିବା। ଗ୍ଲାସ୍ରେ କାଢ଼ିକି ମୁଁ ଏବେ 4ଟା ଗ୍ଲାସ୍ ହେଇଛି ମୋର, ମୁଁ 4ଟା ଗ୍ଲାସ୍ରେ ସର୍ଭିଂ କରିଦେଇଛି। ଏବେ ଗାର୍ନିସିଂ ପାଇଁ ମୁଁ କିଛି ନଡ଼ିଆ ତା ଉପରେ ଦେବି। ନଡ଼ିଆ ଦେଇ ସାରିଲା ପରେ ମୁଁ କିଛି ଡାଳିମ୍ବ ଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ମୁଁ ଗାର୍ନିସିଂ ପାଇଁ ଦେଇଛି। ପକାଇଲେ ବହୁତ ସୁନ୍ଦର ଲାଗେ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଏମିତି କରିକି ପିଇପାରିବେ ଓଷା ବାର ବ୍ରତମାନଙ୍କରେ। ଏଇଟା ପିଇବା ଦ୍ୱାରା ପେଟ ବହୁତ ଥଣ୍ଡା ରହେ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।